ଦେଖ, ବେଲ୍ ଗଛ ନିକେ କେତେଟେ ପୁରା ଫଲ୍ ଫଲିଛେ। ଆଉ ସେଠାନେ ମୋର୍ ମା ହେଟା ଚାହା ବସଉଛେ। ଆରେ ମୋର୍ ମା ଏଠାନେ ଖାଉଛେ। ବୋଲେ ଛିର୍ କେନ୍ତା ଟାନି ହଉଛେ ଦେଖ, ଏତେ ଲାଗି ନିକେ ଚିଉଁଛେ, ଆଣ୍ଠୁ ଦୁଖଉଛେ। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହାଦେ ନିକେ 3 ବାଜି ସାରିଲାନ, ଆଉ 3 ବଜେ ଇନ ମୁଇଁ ନିକେ ମୋର୍ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ହେଲେ ନିକେ ବହୁତ ତିର୍ପଟ ଖରା କରୁଛେ ଆଜିକା ଆମର୍ ଇଆଡ଼େ। ଆଉ ଇଟା ନିକେ ଆମର୍ ବେଲ୍ ଗଛ ଏ। ଦେଖ, ବେଲ୍ ଗଛ ନିକେ କେତେଟେ ପୁରା ଫଲ୍ ଫଲିଛେ, ପୁରା ଲଦି ହେଇଛେ। ଆଉ ପତର୍ ମାନେ ସବୁ ଶୁଖି ଶୁଖି କରି ତଲେ ଝଡ଼ି ବସଲାନ, ଆଉ ଗୁଡ଼ା ବାଗିର୍ ପତର୍ ଅଛେ। ଆଉ କହେସନ୍ କିନି, ଯେତେବେଲେ ବେଲ୍ ଗଛେ ନୂଆ ପତର୍ ପାଲିସି, ସେତେବେଲେ ଆରୁ ବେଲ୍ ମିଠା ନାଇଁ କରେ, ବେଲ୍ ନିକେ ଚେରେଇ ଯାଏସି କହେସନ୍। ତ ସେଟା ସତ୍ ସତ୍ ଏ ବାଗିର୍ ଲାଗ୍ସି। ଯେତେବେଲେ ନିକେ ପତର୍ ପାଲି ଯିବା ଆଉ ତାପରେ ଯଦି ପାଚି କରି ଯଦି ଝଡ଼ବା ତଲେ, ଆଉ ସେଟା ଖାଇଲେ ନିକେ ସେଠୁ ଚେର୍ ବହୁତଟେ ବାହାରସି ଆଉ ଗୁଦାଲ କମ୍ ବାହାରସି। ବେଲ୍କେ ଖାଲି ପାଚଲେ ନାଇଁ ଖାନ୍, ବେଲେ କଞ୍ଚା ଥିଲା ବେଲେ ପୁଡ଼େଇ କରି ବି ଖାଏସନ୍। ତ ଆମର୍ ଗଛର୍ ବେଲ୍ ମାନେ ନିକେ ଟିକେ କଞ୍ଚା ବତରିଆ ଅଛେ ତାଲି, ବେଲେ ଆଜିକା ନିକେ ମୁଇଁ ଗୁଟେ ବେଲ୍କେ ପୁଡ଼ାମି ବୋଲି ଭାବୁଛେଁ। ବେଲେ ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗୁଛେ। ଆଉ ପାଚଲା ବେଲ୍ର ସ୍ମେଲ୍ ନିକେ ମସ୍ତ ରହେସି। ଇଠାନେ ଦେଖ, ଏଇଟା ବେଲ୍ ଗୁଟେ ପଡ଼ିଛେ, ହେଲେ ଏଇ ବେଲ୍ଟା ନିକେ ବଖଲି କରି ପଡ଼ିଛେ। ଦେଖୁଥିବ, ଏଇଟା ଏଠାନେ ଟିକେ ଘା ହେଲା ଭଳିଆ ଦିଶୁଛେ, ବେଲେ ଏଇଟା ବଖଲି କରି ପଡ଼ିଯାଇଛେ। ଆଉ ପନା ସଂକ୍ରାନ୍ତି ଦିନେ ନିକେ ଆମର୍ ଏଠାନ୍କେ ବେଲ୍ ନେବାର୍ ଲାଗି ବହୁତ ଜଣ ଆଏସନ୍ ପନା ବନାବାର୍ ଲାଗି। ହେଲେ ସେ ଟାଇମ୍କେ ନିକେ ଦୁଇଟା ତିନିଟା ନେଇଯାଏସନ୍ ବୋଲେ ନିକେ ନିମ୍ ପୁରେ। ଆଉ ଅଧା ପାଚିଥିସି, ଅଧା ନି। ହେଲେ ଏଇଟା ଟିକେ କଞ୍ଚା ବତରିଆ ଅଛେ। କଞ୍ଚା ବତରିଆ ଅଛେ ଯେ ନିକେ ହେତର ଲାଗି ନିକେ ହେତେ ସ୍ମେଲ୍ ନି ଆସ୍ବାର୍। ଆର୍ ଯେନ୍ଟା ନିକେ ପୁରା ହଳଦିଆ ଜର୍ ଜର୍ ଦିଶୁଥିବା, ମାନେ ତାକରି ଶୁଙ୍ଘବ ବେଲେ ନିକେ ପୁରା ଏନ୍ତା ବଢ଼ିଆ ସ୍ମେଲ୍ ଆଏସି ଯେ ନିକେ ଖାଇଦେତି ତିନ୍ ଚାରିଟା ବେଲ୍ ବଲବ, ବହୁତ ବଢ଼ିଆ ସ୍ମେଲ୍ ଆଏସି। ଆମର୍ ଘରର୍ ଆଗରେ ହିନ ବେଲ୍ ଗଛ୍ ଅଛେ। ଆମେ ବେଲ୍ ଗଛ୍ ତଲେ ନେଇକେ ଆମେ ବଏସୁଁ, ଫିର୍ ବି ଆମର୍ ମୁଡ଼େ ନେଇକେ ବେଲ୍ କେଭେ ନୁହେଁ ପଡ଼ବାର୍ ଦେଲି। ମୋର୍ ବାପା କହେସି କି ଯେତେବେଲେ ଦୋଷ୍ ଗୁନା କିଛି ନାଇଁନ ତ କେଭେ ବି ମୁଡ଼େ ବେଲ୍ ନାଇଁ ପଡ଼େ, ବୋଇଲେ ମନୁଷ୍ୟର ଉପରେ ବେଲ୍ ନାଇଁ ପଡ଼େ। ଆଉ ଯିଏ ନିକେ ପାପ୍ କରିଥିବା, କାଁ କରିଥିବା ବେଲେ ସିଓର ହିନ ତାର୍ ମୁଡ଼୍ ଉପରେ ବେଲ୍ ପଡ଼୍ସି ବୋଲିକିରି କହେସନ୍। ମୋର୍ ମା ଏଠାନେ ଦେଖ ଆଦେ ତୁନ୍ ରାନ୍ଧୁଛେ। ମୋର୍ ମା ନିକେ ଆଏ ଦେଖ ଲିଆ ବରିଟା ଭାଜିଛେ, ମତେ କହେଲା କି ଗୁଟେ ଖାଇପକା। ବାକି ଇଟା ଭାତେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଏଠାନେ ଅଟାକେ ଚିଟକି ଦେଇକରି ଆଦେ ଛିଡ଼େଇ ଛିଡ଼େଇ କରି ରଖିଛେଁ। ଇହାଦେ ରୁଟି ବେଲମି, ବେଲବା ଷ୍ଟାର୍ଟ କରମି। ଆଉ ସେଠାନେ ମୋର୍ ମା ହେଟା ଚାହା ବସଉଛେ। କାଁ ଚାହା ପତି ଦେଇ ସାରିଲାନ, ଖାଲି ଚିନି ଦେବାର୍ ବାକି ଅଛେ। ଇହା ଦଉଛେ ହେଟା ଚିନି। ଦେଖ, ଗୁରସ୍ ଚାହା। ଦେଖ କେନ୍ତା ଖରା କରୁଛେ ବାହାରେ, ୱା କେନ୍ତା ତିରପଟ ଖରା। ରୁଟି ମୁଇଁ ବନେଇ ସାରିଲିନ, ଆଉ ଏଠାନେ ଅଛି ଚାହା ଆଉ ରୁଟି। ଇହାଦେ ମୁଇଁ ଖାଏମି। ଆରେ ମୋର୍ ମା ଏଠାନେ ଖାଉଛେ। ମୋର୍ ବା କାଇଁ ଗଲା? ମୋର୍ ବା ଏଠାନେ ତତଲା ପାନି ଏଇଟା ଗୋଡ଼ ଛୁପୁଛେ। ଏଠାନେ ନିକେ ନୁନ୍ ଆରୁ ତତଲା ପାନି। ଦେଖ, ମୋର୍ ବାର ଛିର୍ କେନ୍ତା ପୁରା ଟାନି ହଉଛେ। ହଁ, ଲଗେଇଦେମି। ବୋଲେ ଛିର୍ କେନ୍ତା ଟାନି ହଉଛେ ଦେଖ, ଏତେ ଲାଗି ନିକେ ଚିଉଁଛେ, ଆଣ୍ଠୁ ଦୁଖଉଛେ। ଇହାଦେ ମୁଇଁ ରନ୍ଧାବଢ଼ା କରିସାରିଲିନ। ରନ୍ଧାବଢ଼ା କରୁନ୍ କରୁନ୍ ନିକେ ବେଲ୍ ବୁଡ଼ିଗଲା। ଆଉ ଇହାଦେ ମୁଇଁ ବୁଲି ଆସୁଛେ ଆମର୍ ଇ ରୋଡ଼ ସାଇଡ଼୍ ଦିଆଡ଼େ, ବେଲେ ଟିକେ ଥଣ୍ଡା ଥଣ୍ଡା ହାୱା ମାନେ ଆସୁଛେ, ଥଣ୍ଡା ହାୱା ଆସୁଛେ। ଆଉ ଦେଖ, କେତେଟେ ଏଠାନେ ଜୁଏ ଜଲୁଛେ। ମୁଇଁ ଟିକେ ଆମର୍ ପାହାଡ଼ ଏଇଟା ଦେଖବାର୍ ଲାଗି ଆସିଥିନି, ବୋଲେ ଇଆଡ଼େ ଟିକେ ଥଣ୍ଡା ପବନ ମାରସି ନା ବେଲ ଭଳିଆ। ହେଲେ ଦେଖ, ସିଆଡ଼େ ନିକେ ଜୁଏ ଲଗେଇଛନ୍। ହଁ, ଦେଖ ଯେ ଟିକେ ନିକେ ହାଓ କରୁଛେ ଇଆଡ଼େ। ଆଉ ପାହାଡ଼ ଯେ ନିକେ ପୁରା କୁହୁଲିଆ କୁହୁଲିଆ ଦିଶୁଛେ।
ଆଉ ଜଷ୍ଟ ଟିକେ କର ଆଗରୁ ଆସିଥିଲେ ନିକେ ଆମର ପାହାଡ଼ ସାଇଡ଼୍ ଆଡ଼େ ଇ ଆଡ଼କେ ସନ୍ ସାଇଡ଼୍ ହେସି, ହେଟା ଦେଖିଦିତା। ଆମର୍ ବହଲ ଗଛ ନିକେ ବହଲ କଢ଼ ଏଚର ଝଡ଼ି ବସଲାନ। ଦେଖି ପାରୁଥିବ, ଏଇଟା ଫୁଟି କରି ନିକେ ପୁରାପୁରି ବଢ଼େ ବଢ଼େ ହେଇଗଲାନ। ଦେଖ, ଇଥୁ କେନ୍ତା ହେଲା, ଇ ଫଲ୍ ନାଇଁ ଫଲେ, ନାଇଁ ତ ଇ ବହଲ ଗଛର୍ ନିକେ ଫଲ୍ ଥୁ ଅଠା ବି ବାହାରସି, ସେଟା କାଗଜ ପତର ଲଟକାଲେ ବହୁତ ବଢ଼ିଆ ହେସି। ଏଇଟା ନିକେ ଖାଲି ଫୁଲ୍ ଫୁଟି କରି ଝଡ଼ି ଯାଏସି ନ। ଇଠାନେ ଯେ କେତେଟେ ବହଲ କଢ଼ ଏଇଟା ପଡ଼ିଛେ ଦେଖ, ଭଟ୍ ଭାଟ୍ ଭଟ୍ ଭାଟ୍ ପଡୁଛେ। ଆଉ ସକାଲୁ ସକାଲୁ ନିକେ ଇ ବହଲ ଗଛ ପାଖକେ ଯଦି ଆସ୍ବ ବେଲେ ନିକେ ପୁରା ମହୁମାଛି ମାନେ ଭନ ନ ନ ନ କରୁଥିସନ୍। ଆଜ୍ ସକାଲୁ ସକାଲୁ ମୁଇଁ ବାଟୁ କରି ଟିକେ ଯିବାର ଆସ୍ବା କଲି ବେଲେ ନିକେ ମହୁମାଛି ଏନ୍ତା ତୁଡ଼େ ତାକର୍ ଆବାଜ ଆସୁଥିଲା, ମୁଇଁ କାଁ ବଲସନ୍ ଯେ ଇବା ମହୁମାଛି ଆସିକରି ଏଠାନେ ଘର୍ ଘୁରା ତ ନାଇଁ କଲେ ବୋଲିକିରି ମୁଇଁ ଭାବୁଥାଏଁ। ଆଉ ମହୁମାଛି ନିକେ ଏଠାନେ ଯଦି ଘର୍ କରବେ ବେଲେ ନିକେ ଆମର୍ ଲାଗି ବହୁତ ଅସୁବିଧା ହେଇଯିବା। କିଏ ଜାନେ ବୁଆ କେତେବେଲେ ସେ ମହୁମାଛିର ଛତା ନିକେ ବିଗିଡ଼ି ଯିବା ବେଲେ ଇ ଲୋକକେ ହିନ ଚାବି ନଦିବେ। ଆଉ ଥରେ କା ନିକେ ମୋର୍ ବାପାକେ ଆଉ ମତେ ନିକେ ମହୁମାଛି ଚାବିଥିଲେ ହେନ୍ତା ରୋଡ଼ ସାଇଡ଼୍ ଆଡ଼େ। ମୋର୍ ବାପାକେ ତ ପୁରା ଜର୍ ଆନିଯାଇଥିଲା। ଆଉ ମୋର୍ ବାପାକେ ନିକେ ବହୁତଟେ ମହୁମାଛି ଚାବିଥିଲେ, ଆଉ ମତେ ନିକେ ଚାରିଟା ଚାବିଥିଲେ ନିକେ, ସେ ଚାରିପଟେ ଚାବିଥିଲେ ଯେ ମତେ ନିକେ ଜର୍ ପୁରା ବହୁତଟେ ଆନି ପକେଇଥିଲା। ଆଉ ଇ ହନୁମାନ ମାନେ ନିକେ ସବୁବେଲେ ହିନ ନିକେ ଆମର୍ ଏଠାନ୍କେ କେନ୍ତା ହେଲେ ଆସୁଛନ୍ ନ। ଆଉ ତା ସାଙ୍ଗେ ନିକେ ଆମର୍ ଇ ଲେମ୍ବୁ ଗଛ ନିକେ ଦେଖ, ପୁରା ପତର୍ ମାନେ କେନ୍ତା ହେଲା ଯେ ପୁରା ଏନ୍ତା ଝୁରମୁରେଇ ଯାଉଛେ, ଝୁରମୁରେଇ କରି ନିକେ ମଲା ଭଲିଆ ହେଇଯାଉଛେ କି ବର୍ଷ ମତେ ଲାଗୁଛେ ଇ ବର୍ଷ ନିକେ ଆମର୍ ଇ ଲେମ୍ବୁ ଗଛ ମରିଯିବା ଭଲିଆ ଲାଗୁଛେ। ଦେଖ। ଇହାଦେ ମାକଡ଼ ଯେ ଯିବା ଉପରକେ। ଏଠାନେ ନିକେ ବାଙ୍କ୍ ତେତେଲ୍ ଗଛ, ଯେନ୍ ଗଛ ଚଘୁଛେ ହେଟା ବାଙ୍କ୍ ତେତେଲ୍ ଗଛ। ତ ଉପରେ ନିକେ ବାଙ୍କ୍ ତେତେଲ୍ ହେଇଛେ ହେଲେ ସେଟା ଖାଏବା। କଟାକୁଟି ଗଡୁଛେ କି ନାଇଁ ବୋଲଛେ ମୁଇଁ। ଆଉ ଇ ଗଛେ ଦେଖ କେନ୍ତା ବଢ଼ିଆ ଫଲ୍ ଫଲିଛେ ଯେ। ଇ ଫଲର୍ ନାଁ କାଣା ଏ ଯେ ଆପଣମାନେ ସିଓର ହିଁ ନ କହେବେ। ଏଇଟା ନିକେ ହାର୍ଟ ସେପ୍ର ଫଲସି ଆର୍ ଅରେଞ୍ଜ କଲର୍ର ଏ। ସକାଳ ପୁଆକେ ବହୁତ ବଢ଼ିଆ ସେ ଦିଶବା, ଦେଖାମି ର କେଭେ ଦିନେ। ମୁଇଁ ହେ ଫଲ୍କେ ନିକେ ଚାଖି ଦେଖିଥିନି, ହେଲେ ମିଠାର ସାଙ୍ଗେ ସାଙ୍ଗେ ନିକେ ଟିକେ ରେଗାଲା ଭଲିଆ ଟେଷ୍ଟ ଆସୁଥିଲା। ଆଉ ଯଦି ମିଠା ଥିତା ବେଲେ ତ ସିଓର ହିନ ଖାଇବାର୍କେ ବହୁତ ବଢ଼ିଆ ଲାଗିଥିତା। ଆଉ ଏତ୍କି ଥିରେ ହିନ ନିକେ ମୁଇଁ ଭିଡ଼ିଓଟା ଏଣ୍ଡ କରୁଛେଁ। ତ ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ହେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆରୁ ମୋର୍ ଫେସବୁକ୍କେ ଫଲୋ କରିଦେବେ। ଆରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଟେ ଅଛେ, ଯାଇକରି ସେଠାନେ ବି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେଠାନେ ଯାଇକରି ସବସ୍କ୍ରାଇବ୍ କରବେ, ସେନ ବି ଟିକେ ସପୋର୍ଟ କରବେ। ଫେସବୁକ୍ରେ ତ ବହୁତ ସପୋର୍ଟ କରସନ୍, ସେଥିର୍ଲାଗି thank you, bye bye.